ମହାରାଷ୍ଟ୍ର ରାଜନୀତିରେ ଚାରି ଆକ୍ସନ ସେଣ୍ଟରକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ମହାସଙ୍କଟରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଏମଭିଏ ସରକାର। ଶିବସେନାର ବିଦ୍ରୋହୀ ଗୁଜରାଟରୁ ବାହାରି ଗୁଆହାଟୀରେ ପହଞ୍ଚି ସାରିଛନ୍ତି। ଗୁଆହାଟୀରେ ପହଞ୍ଚିବା ପରେ ବିଦ୍ରୋହୀ ନେତା ଏକନାଥ ସିନ୍ଧେ କହିଛନ୍ତି, ତାଙ୍କ ପାଖରେ 40 ବିଧାୟକଙ୍କର ରହୁଛି ସମର୍ଥନ। ଗୁଆହାଟୀରେ ଥିବା ବିଧାୟକଙ୍କ ସହିତ 5 ଜଣ ମନ୍ତ୍ରୀ ଥିବା ମଧ୍ୟ କୁହାଯାଉଛି। ଯଦି ଏକନାଥ ସିନ୍ଧେ 40 ବିଧାୟକଙ୍କ ସମର୍ଥନ ନିଜ ସପକ୍ଷରେ ନିଅନ୍ତି, ତେବେ ଉଦ୍ଧବ ଠାକରେଙ୍କର ସରକାର ପାଇଁ ଏହା ଏକ ବଡ଼ ଝଟକା ଅନୁଭୂତ ହେବ। ଦଳୀୟ ବିଧାୟକଙ୍କ ବିଦ୍ରୋହ ଯୋଗୁଁ ଉଦ୍ଧବ ସରକାରଙ୍କର ଯେକୌଣସି ମୁହୂର୍ତ୍ତରେ ପତନ ମଧ୍ୟ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଅସନ୍ତୁଷ୍ଟ ବିଧାୟକଙ୍କ ସହିତ ଡେରା ପକାଇଥିବା ଏକନାଥଙ୍କୁ ମନାଇବା ପାଇଁ ଶିବସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ଶିବସେନାର ଦୁଇ ବରିଷ୍ଠ ନେତା ମଧ୍ୟ ଏକନାଥ ସିନ୍ଧେଙ୍କୁ ଭେଟିଛନ୍ତି। ବିଜେପି ସହ ମିଶି ସରକାର ଗଢ଼ିବା ପାଇଁ ସିନ୍ଧେଙ୍କର ଦାବି ଠାକରେଙ୍କୁ ଅଡୁଆରେ ପକାଇଛି। ଏହାର ଭିତରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ ବର୍ତ୍ତମାନ ସମୟରେ ରାଜନୈତିକ ହଲଚଲ ମହାରାଷ୍ଟ୍ରରେ କ'ଣ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଏମଏଲସି ଇଲେକ୍ସନ ହୋଇଥିଲା ଏବଂ ସେତେବେଳେ କ୍ରସ୍ ଭୋଟିଂ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସୁରତରେ ଏକନାଥ ସିନ୍ଧେ ଏବଂ 40 ବିଧାୟକ ତାଙ୍କ ସହିତ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଜୁନ୍ 20ରେ ପହଞ୍ଚିଥିଲେ ବିଦ୍ରୋହୀ ବିଧାୟକ ସୁରତରେ। ଏକନାଥ ସିନ୍ଧେ ମଧ୍ୟ ସେଠି ଥିଲେ ଏବଂ ତାଙ୍କ ସହିତ 40 ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣା ଉପରେ ପୁରାପୁରି ନଜର ରଖିଥିଲା ଦିଲ୍ଲୀ। ଦିଲ୍ଲୀରେ ଜେପି ନଡ୍ଡା ଏସବୁ ଅପରେସନ କରୁଛନ୍ତି, ଲୋଟସ୍ ଅପରେସନକୁ ଅପରେଟ୍ କରୁଛନ୍ତି। ଏକଥା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଏସବୁ ଘଟଣା ଉପରେ ନଜର ରଖିଥିଲା ଦିଲ୍ଲୀ। ଅମିତ ଶାହା ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଗୁଡ଼ାଏ ଚର୍ଚ୍ଚା ଆଲୋଚନା କରାଯାଇଛି, କାରଣ ଯେଭଳି ଭାବରେ ମହାରାଷ୍ଟ୍ରରେ ଏକ ହଲଚଲ ଦେଖିବାକୁ ମିଳୁଛି ଏବଂ ବିଦ୍ରୋହୀ ବିଧାୟକମାନେ ସୁରଟରେ ଡେରା ପକାଇଥିଲେ, ଏ ତମାମ ଘଟଣା ଉପରେ ନଜର ରଖୁଥିଲା ଦିଲ୍ଲୀ ଏବଂ କ'ଣ ଘଟୁଛି ମହାରାଷ୍ଟ୍ରରେ, ଏସବୁ ପ୍ରସଙ୍ଗକୁ ଦିଲ୍ଲୀରେ ବସି ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏମଭିଏରେ ଘନ ଘନ ବୈଠକ ମଧ୍ୟ ହୋଇଥିଲା। ମୁମ୍ବାଇରେ ଯେତେବେଳେ ଉଦ୍ଧବ ସରକାରଙ୍କର ସ୍ଥିତି ଟଳମଳ ହୋଇଥିଲା, ସେତେବେଳେ ଉଦ୍ଧବ ସରକାର ଘନ ଘନ ବୈଠକ କରିଥିଲେ ଏବଂ ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଗୋଟେ ପଟେ ଉଦ୍ଧବ ଠାକରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଭିସି ମାଧ୍ୟମରେ ଏହି ବୈଠକ କରାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ, ମହାରାଷ୍ଟ୍ରରେ ଯେଉଁ ମହାସଙ୍କଟ ଘଟିଛି, ଏହା ବର୍ତ୍ତମାନ କେଉଁ ସ୍ଥିତି ଧାରଣ କରିଛି ଏବଂ ଅନ୍ୟପଟେ କୁହାଯାଉଛି କି ଯେଉଁ ବିଦ୍ରୋହୀ ବିଧାୟକ ରହିଥିଲେ ସୁରତରେ ଏକନାଥ ସିନ୍ଧେ, ତାଙ୍କ ସହିତ ଯେଉଁ 40 ବିଧାୟକ ଥିଲେ, ସେ ବର୍ତ୍ତମାନ ସମୟରେ ଗୁଆହାଟୀରେ ପହଞ୍ଚି ସାରିଛନ୍ତି। ତେବେ ଗୁଆହାଟୀରେ ଆଜି ସକାଳେ ବିଦ୍ରୋହୀ ବିଧାୟକଙ୍କର ନୂଆ ଠିକଣା ପାଲଟି ସାରିଛି ଗୁଆହାଟୀ। ସେଠି ସେମାନେ ଜୁନ୍ 20ରେ ସୁରତରେ ଥିଲେ ଏବଂ ଆଜି ସକାଳେ ଗୁଆହାଟୀରେ ବିଦ୍ରୋହୀ ବିଧାୟକଙ୍କର ମାନେ ପହଞ୍ଚି ସାରିଛନ୍ତି ଏବଂ କହୁଛନ୍ତି ଏକନାଥ ସିନ୍ଧେ କି ତାଙ୍କ ସହିତ 40 ବିଧାୟକ ଅଛନ୍ତି। କିନ୍ତୁ ଅନ୍ୟପଟେ ଚର୍ଚ୍ଚା କରାଯାଉଛି, ଯେଉଁ ଆଲୋଚନା କରାଯାଉଛି କି ଏକନାଥ ସିନ୍ଧେ ଯେଉଁ ହୋଟେଲରେ ରହୁଛନ୍ତି, ସେଇ ହୋଟେଲ ଭିତରେ ଏକନାଥ ସିନ୍ଧେଙ୍କ ସହିତ 30ରୁ 35 ବିଧାୟକ ଦେଖାଯାଇଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଏକନାଥ ସିନ୍ଧେ କହୁଛନ୍ତି ତାଙ୍କ ସହିତ 40 ବିଧାୟକ ଅଛନ୍ତି। ଏ ତମାମ ଘଟଣା ଉପରେ ଯଦି ନଜର ପକେଇବା, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ସରକାର ଏକ ପ୍ରକାର ଟଳମଳ ସ୍ଥିତିକୁ ଚାଲି ଆସିଛି। କେତେବେଳେ କ'ଣ ଘଟିବ ସେ କଥା ଅନୁମାନ କରାଯାଉ ନାହିଁ, କାରଣ ବିଦ୍ରୋହୀ ବିଧାୟକମାନେ ଯେଉଁମାନେ ଅଛନ୍ତି, ସେମାନେ ଏକ ଜିଦ୍ କରି ବସିଛନ୍ତି ଏବଂ ଏକନାଥ ସିନ୍ଧେ ଯେଉଁଭଳି ଭାବରେ କହୁଛନ୍ତି କି ବର୍ତ୍ତମାନ ସମୟରେ ଶିବସେନା ବିଜେପି ସହିତ ମେଣ୍ଟ କରୁ, ଯାହାକୁ ଉଦ୍ଧବ ଠାକରେ ସମର୍ଥନ କରୁନାହାନ୍ତି ଏବଂ ଯଦି ଉଦ୍ଧବ ସରକାର ଏକଥାକୁ ସମର୍ଥନ କରୁନାହାନ୍ତି, ତାହେଲେ ଆଗାମୀ ସମୟରେ କିଛି ବି ସ୍ଥିତି ଉତ୍ପନ୍ନ ହୋଇପାରେ, କାରଣ କଂଗ୍ରେସ ଏବଂ ଏନସିପିର ମେଣ୍ଟ ଛାଡ଼ି ଶିବସେନା ବିଜେପି ସହିତ ମିଶିବା ନେଇ ବର୍ତ୍ତମାନ ସମୟରେ ଶିବସେନା ଉପରେ ଚାପ ପକାଉଛନ୍ତି ଏହି ବିଦ୍ରୋହୀ ବିଧାୟକ ଏବଂ ଏସବୁକୁ ଅପରେଟ୍ କରୁଛନ୍ତି ଦିଲ୍ଲୀରେ ବସି ଜେପି ନଡ୍ଡା। ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଶିବସେନା ପକ୍ଷରୁ ଲଗାଯାଇଛି। ତେବେ ଆପଣ ଏଠି ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯେଉଁ ଚାରିଟି କେନ୍ଦ୍ର ସ୍ଥଳ ରହୁଛି, ଏହା ବର୍ତ୍ତମାନ ସମୟରେ ଉଦ୍ଧବ ସରକାରଙ୍କୁ କେମିତି ଏକ ପ୍ରକାର ଅଡୁଆ ସ୍ଥିତିକୁ ଆଣିଦେଇଛି। ଏବଂ ଅନ୍ୟପଟେ ଯେହେତୁ ମହାରାଷ୍ଟ୍ରର ଯିଏ ରାଜ୍ୟପାଳ ରହୁଛନ୍ତି, ସିଏ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଅତିରିକ୍ତ ଦାୟିତ୍ୱ ଗୋଆ ରାଜ୍ୟପାଳଙ୍କୁ ଦିଆଯାଇଛି। ଏସବୁ ପ୍ରସଙ୍ଗ ଉପରେ ସାରା ଦେଶର ନଜର ରହୁଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଉଦ୍ଧବ ଠାକରେଙ୍କର ସରକାର ଟଳମଳ ସ୍ଥିତିରେ ରହୁଛି ଏବଂ ଏହାର ଭିତରେ ଘନ ଘନ ବୈଠକ କରାଯାଉଛି, କ୍ୟାବିନେଟ୍ ବୈଠକ ହେଉଛି। ତେବେ ଏସବୁକୁ ନଜର ରଖୁଛନ୍ତି ଦିଲ୍ଲୀରେ ଜେପି ନଡ୍ଡା, ଶୀର୍ଷ ନେତୃତ୍ୱ ଯିଏ ରହୁଛନ୍ତି ଦିଲ୍ଲୀର, ଏ ତମାମ ଖବର ଉପରେ ନଜର ରଖୁଛନ୍ତି। ମୁମ୍ବାଇରେ କ'ଣ ଘଟୁଛି, ମହାରାଷ୍ଟ୍ର ସରକାରଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ଅନ୍ୟପଟେ ଯେଉଁମାନେ ବିଦ୍ରୋହୀ ବିଧାୟକ ରହୁଛନ୍ତି, ସୁରତରେ ଜୁନ୍ 20ରେ ଥିଲେ ଏବଂ ଆଜି ସେମାନେ ସକାଳୁ ତାଙ୍କର ଠିକଣାକୁ ପରିବର୍ତ୍ତନ କରିଛନ୍ତି, ଗୁଆହାଟୀକୁ ଚାଲି ଆସିଛନ୍ତି। ଏସବୁ ଭିତରେ କ'ଣ ଘଟୁଛି ମହାରାଷ୍ଟ୍ରରେ, ଆଗାମୀ ହଲଚଲ କ'ଣ ହେଉଛି? ତେବେ ମହାରାଷ୍ଟ୍ରରେ ସରକାର ରହୁଛି ନା ରହୁନି, ଏହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଜିଦ୍ କରାଯାଉଛି, ଏକନାଥ ସିନ୍ଧେ ଯାହା କହୁଛନ୍ତି କି ଶିବସେନା ବିଜେପି ସହିତ ମେଣ୍ଟ କରୁ, ଏକଥାକୁ ଉଦ୍ଧବ ସରକାର ଗ୍ରହଣ କରିପାରୁନାହାନ୍ତି। ଯଦି ଉଦ୍ଧବ ସରକାର ଏକଥାକୁ ଗ୍ରହଣ ନ କରିବେ, ତାହେଲେ ଆଗାମୀ ସମୟରେ କେଉଁଠି ନା କେଉଁଠି ସରକାର ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ସରକାର ପଛେ ଭାଙ୍ଗିବ, କିନ୍ତୁ ସେମାନେ ବିଜେପି ସହିତ ମେଣ୍ଟ କରିବେ ନାହିଁ, ଏକଥା ସଞ୍ଜୟ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ନଜର ରହୁଛି କ'ଣ କରୁଛନ୍ତି ବିଦ୍ରୋହୀ ବିଧାୟକ ଏବଂ ଉଦ୍ଧବ ଠାକରେ ଯେଉଁ କ୍ୟାବିନେଟ୍ ବୈଠକ ଡାକିଛନ୍ତି, ଏ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅନ୍ୟପଟେ ହ୍ୱିପ୍ ଜାରି କରୁଛି ଶିବସେନା। ବୈଠକରେ ଉପସ୍ଥିତ ନହେଲେ ନିଆଯିବ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ। ଏନେଇ ହ୍ୱିପ୍ ଜାରି କରିଛି ଶିବସେନା। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ବୈଠକରେ ସାମିଲ ହୋଇନାହାନ୍ତି 8 ମନ୍ତ୍ରୀ। ତେବେ ଏସବୁ ଭିତରେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ ଶିବସେନା ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ସନ୍ଧ୍ୟା 5ଟାରେ ବୈଠକରେ ସାମିଲ ହେବା ପାଇଁ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଉଛି। ବୈଠକରେ ଉପସ୍ଥିତ ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଏହାରି ଭିତରେ ଶେଷ ହୋଇଛି। ଗୋଟିଏ ପଟେ ଉଦ୍ଧବ ଠାକରେ ଯିଏକି କୋଭିଡ ପଜିଟିଭ ହୋଇଛନ୍ତି, ଭିସି ମାଧ୍ୟମରେ ଏହି କ୍ୟାବିନେଟ୍ ବୈଠକ ହୋଇଥିଲା। ରାଜନୈତିକ ସଙ୍କଟ ଭିତରେ ଶିବସେନା ହ୍ୱିପ୍ ଜାରି କରୁଛି। ତେବେ ସନ୍ଧ୍ୟା 5ଟାରେ ବୈଠକରେ ଯଦି ଆପଣ ସାମିଲ ନ ହେଉଛନ୍ତି, ତାହେଲେ ବିଧାୟକଙ୍କୁ ଏନେଇ ହ୍ୱିପ୍ ଜାରି କରାଯାଉଛି। ବୈଠକରେ ଉପସ୍ଥିତ ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର କ୍ୟାବିନେଟ୍ ବୈଠକ ଗୋଟିଏ ପଟେ ଶେଷ ହୋଇଛି। ମହାସଙ୍କଟରେ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଏମଭିଏ ସରକାର। ଶିବସେନାର ବିଦ୍ରୋହୀ ଗୁଜରାଟରୁ ବାହାରି ଗୁଆହାଟୀରେ ପହଞ୍ଚି ସାରିଛନ୍ତି। ଗୁଆହାଟୀରେ ପହଞ୍ଚିବା ପରେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ କହିଛନ୍ତି, ତାଙ୍କ ପାଖରେ 40 ବିଧାୟକଙ୍କର ସମର୍ଥନ ରହୁଛି। କିନ୍ତୁ ଅନ୍ୟପଟେ ହୋଟେଲରେ ଯେଉଁ ଫୁଟେଜ ଆସୁଛି, ସେଥିରୁ ଜଣାପଡୁଛି କି ତାଙ୍କ ପାଖରେ 30ରୁ 35 ବିଧାୟକଙ୍କ ସମର୍ଥନ ରହୁଛି। ତେବେ ଆଗାମୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହେଉଛି, ତାପରେ ସମସ୍ତଙ୍କ ନଜର ରହିବ। ଉଦ୍ଧବ ଠାକରେଙ୍କ ସରକାରଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ଏସବୁକୁ ଦିଲ୍ଲୀରେ ବସି ଅପଡେଟ୍ କରୁଛନ୍ତି ଜେପି ନଡ୍ଡା ଏବଂ ଏହି ଅପରେସନ ନାଁ ଲୋଟସ୍ ଅପରେସନ ବୋଲି କୁହାଯାଉଛି। ସଂଘର୍ଷ ଓ ନିଜର ସରଳ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କ ସ୍କୁଲ ଜୀବନ ଏକ ଅଜଣା ତଥ୍ୟ ଏବେ ସାମ୍ନାକୁ ଆସିଛି। 1974 ମସିହାରେ ଦ୍ରୌପଦୀ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ହଷ୍ଟେଲରେ ରହୁଥିବା ବେଳେ କେୟାର ଟେକରଙ୍କୁ ଦସ୍ତଖତ ଶିଖାଇଥିଲେ ବୋଲି କହିଛନ୍ତି ତାଙ୍କର ପତ୍ନୀ। ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲେ। ନିଜେ ପାଠ ପଢ଼ିବା ସହିତ ଅନ୍ୟ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ। ଏବେ ଦ୍ରୌପଦୀ ମୁର୍ମୁଙ୍କର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ପୁରୁଣା ସ୍କୁଲ ନୂଆ ଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପରସ୍ପରକୁ ମିଠା ଖୁଆଇ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ସେମାନେ ସେଲିବ୍ରେଟ୍ କରିଛନ୍ତି।
2000ରୁ 2004 ଯାଏଁ ସେ ଥିଲେ ବିଧାୟକ। ବିଜେଡି ଓ ବିଜେପି ମେଣ୍ଟ ସରକାର ସେ ଥିଲେ ମନ୍ତ୍ରୀ, ଆଉ ଝାଡ଼ଖଣ୍ଡର ସେ ଥିଲେ ଗଭର୍ଣ୍ଣର, ଆଉ ଏବେ ଏନଡିଏର ସେ ହେଉଛନ୍ତି ପ୍ରେସିଡେଣ୍ଟ ପ୍ରାର୍ଥୀ। ଆମେ ସେଇ ଲୋକଙ୍କ ବିଷୟରେ କହୁଛୁ, ସେଇ ମହିଳାଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଯେତେବେଳେ ତାଙ୍କ ନାଁ ଏନଡିଏରେ ଘୋଷଣା କରାଗଲା, ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ଘୋଷଣା କରାଗଲା, ସାରା ଭାରତବର୍ଷରେ ଯେଉଁ ଖୁସିର ମାହୋଲ ଥିଲା, ତାଠାରୁ ଅଧିକ ଖୁସିର ମାହୋଲ ଥିଲା ଓଡ଼ିଶାରେ। କାରଣ ଓଡ଼ିଶାର ମୟୂରଭଞ୍ଜରେ ସେ ଜନ୍ମ ହୋଇଥିଲେ ଏବଂ ଭୁବନେଶ୍ୱରର କ୍ୟାପିଟାଲ ଯେଉଁ ୟୁନିଟ୍ 2 କ୍ୟାପିଟାଲ ଗାର୍ଲସ ସ୍କୁଲ ଥିଲା, ସେ ସେଠାରେ ପାଠ ପଢ଼ିଥିଲେ। 1974 ମସିହା କଥା ଆମେ କହୁଛୁ। 1974 ମସିହାରେ ଯେତେବେଳେ ସେ କ୍ୟାପିଟାଲ ହାଇସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଏହି ହଷ୍ଟେଲରେ ସେ ରହୁଥିଲେ। ମୁଁ ସେ ହଷ୍ଟେଲ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ହଷ୍ଟେଲ, ଯେଉଁ ଛାତ୍ରୀବାସରେ ଦ୍ରୌପଦୀ ମୁର୍ମୁ ଦିନେ ଏଠାରେ ରହିକି ପାଠ ପଢୁଥିଲେ। ଆଜିର ଯୋଉ ଜେନେରେସନ ଅଛନ୍ତି, ଆଜିର ଯୋଉ ସ୍କୁଲରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆଜି ଯୋଉ ପିଲାମାନେ ଅଛନ୍ତି, ସେମାନେ ଉପଲବ୍ଧି କରୁଛନ୍ତି କି ଆମ ସ୍କୁଲରେ ଏମିତି ଜଣେ ମହିଳା ପାଠ ପଢୁଥିଲେ, ଯେ କି ଆଜି ଭାରତବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏବଂ ସେଇ ସମୟରେ ସିଏ ଯେତେବେଳେ ଥିଲେ, ଏ ସ୍କୁଲରେ ପାଠ ପଢୁଥିଲେ, ସେଇ ସମୟରେ ଯୋଉ କେୟାର ଟେକର ଯିଏ ଥିଲେ, ତାଙ୍କର ଧର୍ମପତ୍ନୀ ମୋ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ହଜବ୍ୟାଣ୍ଡ ସେଇ ସମୟରେ କେୟାର ଟେକର ଥିଲେ ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁ ଏହି ହଷ୍ଟେଲରେ ପାଠ ପଢୁଥିଲେ, ଆପଣ ହଜବ୍ୟାଣ୍ଡ ତାଙ୍କ ବିଷୟରେ କଣ କହନ୍ତି ସବୁ?
କ'ଣ କହନ୍ତି ଆଉ, ସେ ତ ମାନେ ସେତେବେଳେ କଷ୍ଟରେ ସେମାନେ ପାଠ ପଢ଼ନ୍ତି। ଆଉ ସେତେବେଳେ ଆଜିକାଲି ଭଳିଆ ସୁବିଧା ନଥିଲା। ଆଉ ସେମିତି କଷ୍ଟ ପାଠ ପଢ଼ିକି ଆଜି ପଦକୁ ପହଞ୍ଚିଛନ୍ତି ସେ। ଆଉ ଆମ ସ୍ୱାମୀ ସେଇ କହନ୍ତି, ଥଟ୍ଟା ମଜା, ମାନେ ଭାଦୁର ଭାଇ ଏଇଆ କରିବା, ସେଇଆ କରିବା, ଇଏ ସେ କରନ୍ତି। ଆଉ ପାଠ ପଢ଼ି ଜାଣିନୁ, ପାଠ ପଢ଼, ଆଉ ମାନେ ଆମେ ଶିଖେଇଦେବୁ, ପଢ଼େଇଦେବୁ କହନ୍ତି। ଆଉ ସେ ପଢ଼ିଛନ୍ତି ବି, ମାନେ ତାଙ୍କ ଦ୍ୱାରରୁ ଇଂଲିଶରେ ଦସ୍ତଖତ କରିବା କିଛି କରିବା।
ଆପଣଙ୍କ ସ୍ୱାମୀଙ୍କୁ ଦ୍ରୌପଦୀ ମୁର୍ମୁ ପାଠ ପଢେଇଛନ୍ତି?
ଦ୍ରୌପଦୀ ମୁର୍ମୁ ବୋଲିକି ନାଇଁ କି, ମାନେ ତାଙ୍କ ସାଙ୍ଗ ଗ୍ରୁପ ଥିଲେ ବହୁତ ଗୁଡ଼ାଏ, 12-13 ଜଣ ଖଣ୍ଡେ ଥିଲେ ତାଙ୍କ ଗ୍ରୁପରୁ।
ସେ ତାଙ୍କ ଭିତରେ ସମସ୍ତେ କହନ୍ତି ଆଉ।
ଆଚ୍ଛା, ସେ କେମିତି ଥିଲେ, କେମିତି କଷ୍ଟ କରି ଏଟା ପାଠ ପଢୁଥିଲେ?
କଷ୍ଟ ତ ଆଗ କାଳେ ତ ସେ ଏମିତି ଆଜିକାଲି ଭଳି ସାବୁନ ବୋଲି ଜାଣୁନଥିଲେ। ଆଉ ଏମିତି ମାନେ ହଷ୍ଟେଲ ଏମିତି ବେଡ଼ରୁ ମାନେ ଗାଁରେ ଏମିତି ଚିରା ଫଟା କନ୍ଥା ଆଣିଥିବେ। ସେ 3 ବର୍ଷ ଗଲା ଭିତରେ ତାଙ୍କ କନ୍ଥା ବି ସେଇ ଏରେ ଯୋଉ ପାଉଁଶରେ, ହଁ, ପାଉଁଶରେ ସିଝେଇକି, ବାଡ଼େଇକି, ପିଟି ପିଟିକି, ଧୋଇ ଧୋଇକି ବି ସେ ଘରକୁ ଗଲାକୁ ଚିରି ଯାଇଥିବ ସେ କନ୍ଥାଟା। ସେମିତି ଅବସ୍ଥାରେ ସେମାନେ ପାଠ ପଢ଼ିଛନ୍ତି। ଆଉ ଆଜିକାଲି ବଢ଼ିଆ ସୁବିଧା ନଥିଲା, ଆଉ ଟ୍ୟୁସନ୍ ନଥିଲା। ନିଜେ ଯେତିକି ଇଏରେ ପଢ଼ୁଥିଲେ, ଟ୍ୟୁସନ୍ ପତ୍ର ବି କିଛି ନଥିଲା। ପାଠ ପଢ଼ା ହୁଏ, ଭଲ ଇଏ ରହେ। ଏମିତି ମାନେ ଆଗ ଥିଲେ
ଏଠାରେ ପାଠ ପଢନ୍ତି, ପୁଣି କଲେଜରେ ବି ପାଠ ପଢୁଥିଲେ।
କଲେଜରେ 11th ମାନେ ଗଲେ କଲେଜକୁ। ଏଇଠି ଆରଡିର ହଷ୍ଟେଲଟା ହେଇନଥିଲା, ଇନ୍ଦିରା ଗାନ୍ଧୀ ହଷ୍ଟେଲ। ହଁ, ଏଇଠି ରହିକି ଯିବା ଆସିବା କରୁଥିଲେ। କ'ଣ ଜିପ୍, ମୁଁ ନଥିଲି, ଜିପ୍ ସୁବିଧା କରାହେଉଥିଲା, ଜିପ୍ରେ ଛଡ଼ା ହେଉଥିଲା। ତାପରେ ଅଫିସିଆଲି ଜିପ୍, ତାପରେ ଜିପ୍ରେ ଆସୁଥିଲେ। ଅଳ୍ପ ପିଲା ତ, 11th 11-12 ଜଣ ପିଲା। ତାପରେ 12 ପରେ ବୋଧେ ହେଇଗଲା, ସେ ଇନ୍ଦିରା ଗାନ୍ଧୀ ହଷ୍ଟେଲ ଫିନିଶ ହେଲା, ସେଇଠି ଗଲେ। ମୋ ସ୍ୱାମୀ ବି ଟ୍ରାନ୍ସଫର ହେଇକି ସେ ହଷ୍ଟେଲ ନୂଆ ହେଲା, ସେଇଠିକୁ ଗଲେ।
ଆଚ୍ଛା, ଆପଣ ସ୍ୱାମୀ କହନ୍ତି ତାଙ୍କ ବିଷୟରେ, ସେ ଆଉ କେମିତି ଥିଲେ, ପରୋପକାରୀ ଥିବା କେମିତି? ଯୋଉ ଜଣେ ଝିଅ ସେଇ ସମୟରେ ଝିଅ ନିହାତି ଭାବରେ କହନ୍ତି ଡରୁଆ ଥିବେ, ଭୟାଳୁ ଥିବେ, ସେ କେମିତିଆ ଥିଲେ? ସାହସ
ନାହିଁ, କିନ୍ତୁ ଏତେ ଚଞ୍ଚଳ ବି ନଥିଲେ, ଏତେ ଚଞ୍ଚଳ ନାହିଁ। ଟିକେ ଧୀର ସୁସ୍ଥିଆ ଲୋକ, ମାନେ କମ୍ କଥାବାର୍ତ୍ତା ତାଙ୍କର, ଯେତିକି କଥା ସେତିକି ପାଠରେ ସବୁ ଇଏ ଏପଟ ସେ ତାଙ୍କର ସେମିତି ଚଞ୍ଚଳ ମନ ନାହିଁ।
ଚଞ୍ଚଳ ନଥିଲେ। ମାନେ ଆପଣ ଶୁଣୁଥିଲେ ଯେ କେୟାରଟେକର ଥିଲେ ସେଇ ସମୟ ଯେତେବେଳେ ଦ୍ରୌପଦୀ ମୁର୍ମୁ ଏଠାରେ ଏଇ ହଷ୍ଟେଲ ରହିକି 11 12 ଯାଏଁ ପାଠ ପଢୁଥିଲେ, ଆଡିରେ ଏଇ ହଷ୍ଟେଲ ରହୁଥିଲେ, ଏଇ ଶ୍ରେଣୀ ଗୃହରେ ସେ ପାଠ ପଢୁଥିଲେ, ଏଇ ଶ୍ରେଣୀ ଗୃହରେ ସେ ରହୁଥିଲେ। ତାଙ୍କର ଟୋଟାଲ ସ୍କୁଲ ସମୟ ଏଇ ହଷ୍ଟେଲରେ ବିତିଥିଲା। ଏମିତି ଆମେ ଏବେ ସିମେଣ୍ଟ କାନ୍ଥ ହେଇଛି, ସେତେବେଳେ ଏଭଳି ସୁନ୍ଦର ନଥିଲା, ଏତେ ସୁନ୍ଦର ବେଡ୍ ନଥିଲା। ଯେମିତି କେୟାରଟେକର ଏବେ କହୁଛନ୍ତି କି ସେତେବେଳେ ନିଜ କନ୍ଥା, ମାନେ ଘରୁ ବନା ହେଇଥିବା କନ୍ଥାରେ ସେ ପାଠ ପଢୁଥିଲେ। ଏବେ ଆପଣ ଦେଖିପାରୁଥିବେ, ଏବେ ସରକାରଙ୍କ ତରଫରୁ ଯେଉଁ ଗଦି ପଡ଼ିଛି, ଯେଉଁ ଭଲ ଭଲ ଗଦି ପଡ଼ିଛି, ସେଇ ସମୟରେ ସେ ସୁବିଧା ନଥିଲା। ସେତେବେଳେ କନ୍ଥା ଘରୁ ଆଣିକି ପିଲାମାନେ ପାଠ ପଢୁଥିଲେ। ଏବଂ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ନିହାତି କରିବାକୁ ଚାହିଁବି କି କେଉଁଭଳି ଭାବେ ଆଜି ଯେତେବେଳେ ତାଙ୍କ ନାଁ ଘୋଷଣା କରାଯାଉଛି, ସେତେବେଳେ ସ୍କୁଲର ଶିକ୍ଷୟିତ୍ରୀମାନେ କେତେ ଏବେ ଖୁସି ଅଛନ୍ତି। ମ୍ୟାଡ଼ାମ, ଆପଣ ତ ବହୁତ ଦିନ ପରେ ସ୍କୁଲରେ ଶିକ୍ଷୟିତ୍ରୀ ଜଏନ୍ କଲେ, କିନ୍ତୁ ମଝିରେ ଥରେ ଯେଉଁ ଆଲୁମିନି ଆସୋସିଏସନ୍ ହେଇଥିଲା, ପ୍ରୋଗ୍ରାମ ହେଇଥିଲା, ତାଙ୍କୁ ଡାକିଥିଲେ ଆପଣମାନେ, ମ୍ୟାଡ଼ାମ ଆସିଥିଲେ, ଦ୍ରୌପଦୀ ମୁର୍ମୁ ଏଠି ଆସିଥିଲେ, ସ୍କୁଲରେ ଯୋଗ ଦେଇଥିଲେ। କେମିତି ଲାଗୁଥିଲା? ଆଉ ଯେତେବେଳେ ଏବେ ଏନଡିଏ ତରଫରୁ ଘୋଷଣା କରାଯାଇଛି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ, ତ ଶୁଣିବା ପରେ ଆପଣ କେତେ ଖୁସି ଲାଗୁଛି?
ଆମେ ମାନେ ଯେତେବେଳେ ଟିଭିରେ କାଲି ଦେଖିଲୁ ଯେ ଏନଡିଏ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ନିୟୋଜିତ ନିର୍ବାଚିତ ହେବାକୁ ଯାଉଛନ୍ତି ବା 25 ତାରିଖରେ ତାହାର ଫଳାଫଳ ଜଣାପଡ଼ିବ, ଆମେମାନେ ବହୁତ ଆଶାବାଦୀ। ମୁଁ ତ ଏଇ ସ୍କୁଲର ଶିକ୍ଷୟିତ୍ରୀ ଏବଂ ଛାତ୍ରୀ ଏବଂ ପୁରାତନ ଛାତ୍ରୀ ହିସାବରେ ଭାବୁଛି, ବହୁତ ଖୁସି ହେଉଛି ଯେ କି ଆମ ବିଦ୍ୟାଳୟର ପୁରାତନ ଛାତ୍ରୀ ଆଉ ଏଇ ବିଦ୍ୟାଳୟ ପାଇଁ ଗୋଟିଏ ଐତିହାସିକ ଦିନ ହେବ ଯେତେବେଳେ ସେ ରାଷ୍ଟ୍ରପତି ହେବେ। ଆଉ ଆମର ଆଶା ଆଉ ବିଶ୍ୱାସ ଯେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ବହୁତ ଖୁସି ହେବୁ ଏବଂ ଆମ ପାଇଁ ମଧ୍ୟ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦିଦିଙ୍କ ଠାରୁ କି ସ୍କୁଲ ବି ସେତିକି ନେଇ ଗର୍ବ କରୁଛି। କିନ୍ତୁ ଏଇ ଯୋଉ ଖଟ ଦେଖିବାକୁ ଚାହିଁବି ଦିଦି, ସେଇ ସମୟରେ ଯେମିତି କେୟାରଟେକର ମ୍ୟାଡ଼ାମ କହୁଥିଲେ, ଏଇ ଯୋଉ ସୋଫା ନଥିଲା, ତ ନିଜ କନ୍ଥା ଆଣିକି ନିଜେ ପକେଇକି ପାଠ ପଢ଼ିବା। ଆଉ ସେ ଚଞ୍ଚଳ ନଥିଲେ, ଭାରି ଧୀର ସ୍ଥିର ଥିଲେ, ସ୍ୱଭାବ ବି ବହୁତ ଶାନ୍ତ ଥିଲା ଏବଂ ଏଇଠାରେ ରହି ସେ ମାନେ ଦ୍ୱାଦଶ ଯାଏଁ ପାଠ ପଢ଼ିଥିଲେ। ସୋ କେମିତି କହିବେ, ଏଇ ଯୋଉ ନୂଆ ପିଢ଼ି ଆସୁଛନ୍ତି, ସେ ନିହାତି ଅନୁପ୍ରାଣିତ ହେବେ ଏଭଳି ମହିଳାଙ୍କ ଜୀବନୀ ଶୈଳୀକୁ ପଢ଼ିକି?
ହଁ, ସିଏ ତ ବହୁତ ସରଳ, ସୁନ୍ଦର ଓ ବହୁତ ଅମାୟିକ ମଣିଷ ଥିଲେ। ବହୁତ ସିମ୍ପଲ ଲିଭିଂ ତାଙ୍କର ଥିଲା ଏବଂ ସେତେବେଳେ ମଧ୍ୟ ନଥିଲା। ମୁଁ ବି ଏଇ ସ୍କୁଲର ଛାତ୍ରୀ। ମୁଁ 1985ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ବହୁତ କିଛି ହେଇଯାଇଥିଲା। ମୁଁ ଶୁଣିଛି, ମୁଁ ଦେଖି ନାହିଁ। ଆଉ ଏଠି ମଧ୍ୟ ମୋ ମା ପଢ଼ୁଥିଲେ, ତାପରେ ଆମେ ତିନି ଭଉଣୀ ପଢ଼ିଲୁ। ମୋ ମା ପଢ଼ିଲା ବେଳେ ବି କହନ୍ତି। ଆଉ ସେତେବେଳେ ସିଏ 1974 ମସିହାରେ ଏଠି ଏକାଦଶ ପାସ୍ କଲେ। ଅଷ୍ଟମରୁ ଏକାଦଶ ଯାଏ ଏଇ ବିଦ୍ୟାଳୟରେ ପଢ଼ିଲେ ଏବଂ ଏହି କୁନ୍ତଳା କୁମାରୀ ହଷ୍ଟେଲରେ ବହୁତ କମ୍ ପିଲା ରହୁଥିଲେ ଏଇ SC ST ହଷ୍ଟେଲରେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ହଷ୍ଟେଲ ଇଏ ହେଉଛି ସେଇ ରୁମ୍ ରହିଛି, ଯେଉଁ ରୁମ୍ରେ ଦ୍ରୌପଦୀ ମୁର୍ମୁ ରହିକି ପାଠ ପଢ଼ୁଥିଲେ ଏବଂ ଏଇଠାରୁ ହିଁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ଏଇ ରୁମ୍ରେ ପାଠ ପଢ଼ିକି ଆଜି ସେ ଭାରତବର୍ଷର ସର୍ବୋତ୍ତମ ପଦ ନେବାକୁ ଯାଉଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଏଇ ଘଟଣାକୁ କେନ୍ଦ୍ର କରି କେବଳ ଭାରତବର୍ଷ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସେଇ ଖୁସିର ମାହୋଲ ଅଛି। ସେଇ ଓଡ଼ିଆମାନେ ଗର୍ବ କରୁଛନ୍ତି, ଯେଉଁମାନେ ଦ୍ରୌପଦୀ ମୁର୍ମୁ ସହିତ ପାଠ ପଢ଼ିଥିଲେ, ଯେଉଁମାନେ ଦ୍ରୌପଦୀ ମୁର୍ମୁ ଅତି ନିକଟରୁ ଜାଣିଥିଲେ। ଏବଂ ଓଡ଼ିଆ ହିସାବରେ ଆମେ ମଧ୍ୟ ଗର୍ବ କରୁଛୁ, ଆମେ ମଧ୍ୟ ଆଶାବାଦୀ ଅଛୁ, ନିହାତି ଭାବେ ଏ ରାଷ୍ଟ୍ରପତି ନିର୍ବାଚନ ସେ ଜିତିବେ ଆଉ ଓଡ଼ିଆ ହିସାବରେ ଓଡ଼ିଆର ମାନ ଆହୁରି ଉର୍ଦ୍ଧ୍ୱକୁ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।